ସିଦ୍ଧି ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର ଘରଣୀ। ଏବେ ଆଜି ସକାଳ ପାଖାପାଖି 11:30 ହେଇଗଲାଣି। ମୁଁ ଏଠି ଠିଆ ହେଇଛି ଗେଟ୍ ପାଖରେ, କାହିଁକି ନା ଭଉଣୀମାନେ ମେଡ଼ିକାଲ ଯାଇଛନ୍ତି। ତାଙ୍କେମାନେ ଆସିବେ ବୋଲି ମୁଁ ଜଗିଛି। ଆସିଲେ ଟିକେ ତାଙ୍କ ରିପୋର୍ଟ ଟିକେ ଦେଖିବି କ'ଣ ହେଇଛି, କାହିଁକିନା ବହୁତ ଦିନ ହେବ ତା ଦେହ ବି ଟିକେ ଭଲ ରହୁନି। ଫାଷ୍ଟରେ ଗଭର୍ଣ୍ଣମେଣ୍ଟରେ ଦେଖେଇଲୁ, ଦେଖେଇଲା ପରେ ତାକୁ ଟିକେ ଭଲ ଲାଗିଲାନି ବୋଲି, କମୁନି ବୋଲି ଆଉ ଥରେ ପ୍ରାଇଭେଟ୍ ଏଠି ଜର୍ମାନୀକୁ ନେଇ ଯାଇଛି ଚେକଅପ୍ କରିବା ପାଇଁ। ସେଥିପାଇଁ ଏଠି ଠିଆ ହେଇଛି। ମାମା, ବର୍ଷା ଆଇଲାଣି, କେତେ ଜୋରରେ ବର୍ଷା ଆସିଲାଣି। ମାମା ଶୋଇକି ଗାଧେଇକି ଉଠିକି ଫ୍ରେଶ୍ ହେଇଗଲା, ମୁଣ୍ଡ କୁଣ୍ଡେଇ ଦେଲା। ଭଉଣୀମାନେ ବି ମେଡ଼ିକାଲରୁ ପଳେଇ ଆସିଲେ, କିଛି ବି ହେଇନି, ଗ୍ୟାଷ୍ଟ୍ରିକ୍ ଟିକେ ଓଭର ହେଇଯାଇଥିଲା। ତ ବର୍ଷା ବି ଜୋରରେ ଆଇଲାଣି, ଦେଖନ୍ତୁ କେମିତି କଳାହାଣ୍ଡି କରିକି। ସେଥିପାଇଁ ଆସିଛି ଛାତ ଉପରକୁ କପଡ଼ା ନେବା ପାଇଁ। ସବୁ କପଡ଼ା ତୋଳିଦେଲି, ଏବେ ସବୁ କପଡ଼ା ନେଇକି ଘରକୁ ଯିବା। ଏତେ ଜୋରରେ ପବନ ଦେଉଛି, କେଡ଼େ ସୁନ୍ଦର। ଆମ ଘର ପାଖରେ କେମିତି ସବୁ ଗ୍ରୀନ୍ ଗ୍ରୀନ୍, ସବୁଜ ସବୁଜ ଦିଶୁଛି, ହରିୟାଲି ହରିୟାଲି। କାହିଁକିନା ଆମ ଘର ପଛପଟରେ ଧାନ ଚାଷ ହେଉଛି। ଦେଖନ୍ତୁ କେଡ଼େ ସୁନ୍ଦର ଦିଶୁଛି, ଗ୍ରୀନ୍ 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 ଗ୍ରୀନ୍। ଏଠି ଠିଆ ହେଲେ ଏତେ ଭଲ ଲାଗିବ ଯେ ମୋତେ ତ ବେଶୀ ଖୁସି ଲାଗିବ ଏଇଠି ଠିଆ ହେବା ପାଇଁ। ପୁରା ଯୁଆଡ଼େ ଦେଖିବୁ ଗ୍ରୀନ୍ ଗ୍ରୀନ୍ ଦିଶୁଛି, ଏତେ ସୁନ୍ଦର ଲାଗିବ। ହଉ, ଆମେ ରଖୁଛୁ, ଯିବୁ, କପଡ଼ା ସବୁ ରଖିବି, ଖାଇବୁ। ରୋଷେଇ ବି କରିଦେଲେଣି। ଆଜି ସାଧା, ମଙ୍ଗଳବାର, ବିନା ପିଆଜ ରସୁଣ। ଯିବା ମାମା ତଳକୁ ଖାଇବା। ମାମା ବି ହାମୁ କରିବ, ତା ଟାଇମ୍ ବି ହେଇଗଲାଣି।
ଆଉ ସେଇଟା ବି କାଟିଦେ, ଖାଲି ସେପଟରୁ ଡାଳ ଅଛି ଗୋଟେ।
ସେପଟ ଗୋଟେ ଡାଳ ଛାଡ଼ିକି ବାକି ତିନିଟା ଡାଳ କାଟିଦିଅ।
ସେଇଟା ଆମେ ନେଇଯିବୁ, ସେଇଟା କାଟ।
ବୋଉ କେଡ଼େ ସୁନ୍ଦର ଗଛ ଲଗେଇଥିଲେ।
ହଁ। ଅଫିସରେ ବସିବୁ, ଅଫିସରେ।
ଅଫିସରେ ବସିବୁ। ମାଉସୀ ହାମୁ କରିଦେଲା ମେଡିକାଲରୁ ଆସିକିନା, ତୁ ବି ହାମୁ କରିବୁ। ହଁ, ସାନ ମାମୁଁ ସାଙ୍ଗରେ ସାଙ୍ଗ ଗଣେଶ ପୂଜା ଯିବ ବୁଲି ବୁଲି।
କଣ ଆସ ବୋଲି ହେଲାଣି।
ଗାଡ଼ି ସେ ପେଚ କରିଥିଲା, କେମିତି ଭଲ କରୁଛି ଗାଡ଼ି।
ବର୍ଷା ଝିପି ଝିପି ହଉଛି ନାଇଁ କି? ଆମ ତୁନି ଦେଖ କୋଉଠି ଠିଆ ହେଇଛି, ଦେଖ ତାର ଷ୍ଟାଣ୍ଡିଂ ଷ୍ଟାଣ୍ଡିଂ କି ଏଇଟା। ଏ ଦେଖ, ମାମୁଁ ଗାଡ଼ି ଚଲେଇବା ଯିବୁ ସାଙ୍ଗରେ। ଝିଅ, ତୁ ଯିବନି? ଯିବୁ କି?
ଭାଇ, ତୁ ଆଉ କେତେ ଦିନ ଗଲେ ଧରିକି ବୁଲିବୁ, ହେଟା ପାଇଁ ଭାନା ବୁଲୁଛୁ। ଗୋଟେ ରାଉଣ୍ଡ ବୁଲେଇକି ଛାଡ଼ିବୁ ହେଲା।
ମାମୁଁ ସାଙ୍ଗରେ ସବୁବେଳେ ବୁଲିଯିବ।
ଆଉ କେତେ ଦିନ ଗଲେ ନାହିଁ।
ମାଉସୀ ଗଲା, ଟାଟା କରିଦେ।
ହଁ, ମିଠା।
ଟାଟା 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 ଟାଟା। ଗଲା, ଆମେ ଯିବା ବୁଲି। ମାମା, ଆମେ ଯିବା ଘରକୁ। ବର୍ଷା ପକଉଛି, ଆମେ ବୁଲି ବୁଲି ଯିବା। ନାଇଁ, ଆମେ ବୁଲି ଯିବା ହେଲା। ଏ ଆମ ଗଛରୁ ଜାମ୍ବ ଚୋରି କଲେଣି। ଦେଖ ଦେଖ ଦେଖ, ଗଛରୁ ଜାମ୍ବ ସବୁ କେତେ ଚୋରି କରିଦେଲେଣି।
ଏଇଠିକୁ ଆଇଲୁ
ମୋ ବଡ଼ ଭାଇ ଦେଖ ଦେଖ ଦେଖ, ଗଛରୁ ଜାମ୍ବ ଚୋରି କଲାଣି।
ହଳଦିଆ ପତ୍ର ନାହିଁ, ସେଇଠି ହଳଦିଆ
ଏତିକି
ଆମର ଛୋଟ ଜାମ୍ବ ଗଛଟା
ପତ୍ର ଗଛ ଛାନିରେ
ହଁ, ସେଇଟାକ ବାପା କହୁଥିଲା।
ହେଲା, ସେଠି ତିନିଟା ହେଇଛି, ବଡ଼ଟେ ହେଇଛି।
ବଡଟିଏ।
ପାଚିଛି,
ବଡଟିଏ।
ହଁ, ପାଚିଛି।
ପାଚିଛି କି
ହୁଁ, ବଡ଼ଟେ ହେଇଛି ସେଠି, ଦିଶୁନାହିଁ
ଓହୋ, ଏଠି
କୋଉଠି?
କାଇଁ?
ନାଇଁ, ଏତେ ବଡ ହେଇନି। ଏଠି ଦୁଶୁଛି ସେମିତି, ଏଠି ହଳଦିଆ କଷିଟା।
ଓହୋ, ହେଲେ ତୋଳିଲୁ ସେଟା ଭଲ ଅଛି।
ଏତେ କଷି।
ପିଜୁଳି ଏ ଘରେ ମସ୍ତ ପିଜୁଳି ରଖିଛୁ, ତୋଳିଲୁ ଘରେ ଭଲ ପିଜୁଳି।
ସବୁ କାମ ସରିଗଲା, ଝିଅ ବି ଶୋଇପଡ଼ିଛି। ଏବେ ମୁଁ ରୋଷେଇ ଖାଇବା ପିଇବା ସବୁ ସରିଗଲା ପରେ ଆମେ ମୁଁ ବି କାମ ଷ୍ଟାର୍ଟ କରିବି ମୋ ନିଜର। ଆପଣ ଭାବୁଥିବେ କି କାମ? ମୁଁ ରୋଷେଇ ବି କରେ ଆଉ ଝିଅର ବି କାମ କରେ, ଆଉ ପ୍ଲସ୍ ମୋର ଷ୍ଟିଚିଂ ବି କରେ। ମୁଁ ପ୍ରଫେସନାଲ୍ ଷ୍ଟିଚିଂ କରେ। ଆଉ ଲେଡ଼ିସ୍ ଆଇଟମ୍ ଯେତିକ ସବୁ ବ୍ଲାଉଜ୍, ସୁଟ୍, ସାଲୱାର ସବୁ ସିଲାଏ। ଆଉ ଆଜି ବି ଗୋଟେ ବ୍ଲାଉଜ୍ ସିଲେଇବି, ଜଣେ କଷ୍ଟମର୍ ଦେଇଛନ୍ତି। ଆପଣମାନଙ୍କୁ ବି ନିଶ୍ଚିତ ଦେଖେଇବି। ଆପଣମାନଙ୍କୁ ଭଲ ଲାଗିଲା ଆପଣମାନେ ନିଶ୍ଚିତ ସିଲେଇକି ପିନ୍ଧନ୍ତୁ। ମୁଁ ନିଶ୍ଚିତ ଏବେ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ଷ୍ଟିଚ୍ କଲା ପରେ ମୁଁ ନିଶ୍ଚିତ ଭାବରେ ସେ ଭିଡ଼ିଓଟା ଦେଖେଇବି ଯେ କେମିତି ଡିଜାଇନଟା ଆଜି ମୁଁ ସିଲେଇଛି। ବ୍ଲାଉଜଟା ଷ୍ଟିଚ୍ କରୁଛି, ଆପଣମାନଙ୍କୁ ନିଶ୍ଚିତ ହେଇସାରିଲା ପରେ ମୁଁ ପୁରା ଫୁଲ୍ ଦେଖେଇବି ଡିଜାଇନଟା। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଏ ଡିଜାଇନଟା ସିଲାନ୍ତୁ। ମୋତେ ତ ବହୁତ ଭଲ ଲାଗିଲା, ମୁଁ ତିଆରି କଲି, ଜଣେ କଷ୍ଟମର ଦେଇଛନ୍ତି। ବ୍ଲାଉଜଟା କମ୍ପ୍ଲିଟ୍ ହେଇଗଲା, ଆପଣମାନଙ୍କୁ ମୁଁ ଦେଖାଉଛି ବ୍ଲାଉଜଟା ପୁରା କମ୍ପ୍ଲିଟ୍ ହେଲା ପରେ କେମିତି ଦିଶୁଛି। ଦେଖନ୍ତୁ, ବ୍ଲାଉଜ ସିଲେଇ ଦେଲି, ଡିଜାଇନଟା ହେଇଗଲା। ଏବେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ସିଲେଇକି ଏଇଟା ପିନ୍ଧନ୍ତୁ।